ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋଛରା ଆରଆଇ ଅଧିନ ଲଇଗୁରା ଗାଁରେ ବେଆଇନ ପଥର କ୍ବାରୀ। ପ୍ରଭାବଶାଳୀ ବ୍ୟକ୍ତି ବେଧଡକ ଗଛ ପଦା କରି ତାଡ଼ି ଚାଲିଛନ୍ତି ପାହାଡ଼। ଗାଁ ନିକଟରୁ ମାତ୍ର 200 ମିଟର ଦୂରରେ ବ୍ଲାଷ୍ଟିଂ କରାଯାଉଥିବାରୁ ଘରର କାନ୍ଥ ଏବଂ ଛାତ ଫାଟି ଆଁ କଲାଣି।
ମାଫିଆଙ୍କ କବ୍ଜାରେ କୁଚିଣ୍ଡା ତହସିଲ ଲଇଗୁରା ଗ୍ରାମ୍ୟ ଜଙ୍ଗଲ। ଗଛ ପଦା କରି ବେଧଡ଼କ ଚାଲିଛି ପଥର କ୍ୱାରି। ଡିନାମାଇଟ୍ରେ ଚାଲିଛି ପାହାଡ଼ ଖୋଳା। ପାହାଡ଼ ଖୋଳାର ସାଂଘାତିକ ଖେଳ। ଲଇଗୁରା ଗାଁରୁ 200 ମିଟର ଦୂରରେ ରହିଛି ପାହାଡ଼। କି ରାତି କି ଦିନ ସବୁବେଳେ ଏଠି ଶୁଭୁଛି ଢୋ ଡା ଶବ୍ଦ। ଆଉ ଇଏ ହେଉଛି ତାହାର ଇଫେକ୍ଟ। ଘରର କାନ୍ଥ ଫାଟି ଆଁ କରିଛି। ଛାତ ଓ ଚାଳରେ ପଡ଼ିଛି ଛୋଟ ଛୋଟ ପଥର ଖଣ୍ଡ। ଚାଷ ଜମିରେ ଭର୍ତ୍ତି ହୋଇଛି ପଥର ଗୁଣ୍ଡ।
ହେଟା ତ ଫୁଟା ହଉଛେ, ଦାନାମାଟ ଫୁଟା ହଉଛେ ସବୁବେଲେ 12 ବାଜେ ବେଲବୁଡ଼ା ଦାନାମାଟ ତ ଫୁଟା ହଉଛେ।
ଡିନାମାଇଟ ଫୁଟା ହଉଛି ଯେ ତୁମ କାଣା ଅସୁବିଧା ହଉଛି?
ଘର ଘୁରା ଦୁରା ଧସି ଧୁସକା ଯାଉଛେ, ହଲି ଝୋଲା ଯାଉଛେ, କାଥି କୁତା ଟିକେ ଫାଟି ଯାଉଛେ।
ସମସ୍ୟା ବୋଲେ ବ୍ଲାଷ୍ଟିଂ ହଉଛେ, ଯେନ୍ଟାକି ଇଏ ଘର ଗୁଡ଼ାକର କାନ୍ଥି କୁନ୍ଥା ଫାଟି ଯାଉଛେ। ତାରପରେ ବୋରିଂ ଗୁଡ଼ାକ ଇଏ ହଉଛେ, ପଥର ଫିକୁଛେ ଘର ମାନଙ୍କୁ। ଯେନ୍ ଜାଗାନୁ ବ୍ଲାଷ୍ଟିଂ ହଉଛେ ସେନୁ 200-300 ମିଟର ଭିତରେ ଘର ଗୁଡ଼ାକ ଅଛେ। ବ୍ଲାଷ୍ଟିଂ ହେଲା ପରେ ପଥର ଫିକୁଛେ, ଘର ଆଡ଼େ ପଥର ପଡୁଛେ।
ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଡିଏଫ୍ଓ ତହସିଲଦାରଙ୍କୁ ଜଣାଇଛନ୍ତି। ପାହାଡ଼ ଖୋଳା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନି। ତହସିଲଦାରଙ୍କ କହିବା କଥା ହେଲା, ରାଜକିଶୋର ଦେଓ ନାମକ ଜଣେ ବ୍ୟକ୍ତି 44.81 ଡିସିମିଲ ଜମିରେ ମାଇନିଂ ପ୍ଲାନ୍ ପାଇଁ ଆବେଦନ କରିଛନ୍ତି, କିନ୍ତୁ ମାତ୍ର 38 ଡିସିମିଲ ଜମିରେ ଟେମ୍ପୋରାରୀ ଲିଜ୍ ଦିଆଯାଇଛି, ଯାହାକୁ ଶ୍ରମିକମାନେ ହାତରେ ଫଟେଇବେ। ଡିନାମାଇଟ୍ ବ୍ୟବହାର ହୋଇପାରିବ ନାହିଁ।
ଯେନ୍ଟା ବିସ୍ଫୋରଣ ହଉଛେ ବୋଲିକିରି ସେ ମ୍ୟାନୁଆଲି କରବାର ଜାଗାରେ ସେ ଯଦି ବ୍ଲାଷ୍ଟିଂ କରିକି ପଥର ନେଉଛେ, ତାହେଲେ ଆମେ ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବୁ। ସେ ବିଷୟରେ ଆମେ ବିସ୍ତୃତ ତଦନ୍ତ କରିକିରି ପଦକ୍ଷେପ ନେବୁ।
ପ୍ରଶ୍ନ ହେଉଛି, ଯଦି ଏତେ ନିୟମ ଅଛି ତାହା କାର୍ଯ୍ୟକାରୀ ହେଉନି କାହିଁକି? କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।